ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଏକ ସୁନ୍ଦର କ୍ଲାସ୍ ରହିବ, ସିଲେକ୍ଟେଡ୍ କରେଣ୍ଟ ଆଫେୟାର। ଆପଣଙ୍କର ପୂର୍ବ 3 ମାସର ଆମେ ଯେଉଁ କରେଣ୍ଟ ଆଫେୟାର ଆଲୋଚନା କରୁଛନ୍ତି, ଏହା ରହୁଛି କ୍ଲାସ୍ ନମ୍ବର 7। ତାମାନେ ଏଇଥିରେ ବିଶେଷ ଭାବରେ ଆପଣ ଅକ୍ଟୋବର ମାସ ଏବଂ ନଭେମ୍ବର ମାସରେ ଘଟି ଯାଇଥିବା ଘଟଣାବଳୀ ଉପରେ ପ୍ରଶ୍ନ ପାଇବେ, ଯାହାକି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ, ସମସ୍ତ ଆଗାମୀ ପରୀକ୍ଷା ପାଇଁ ଆପଣଙ୍କୁ କାମରେ ଲାଗିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମନେ ରଖିଥାନ୍ତୁ, ୟାର ପିଡିଏଫ୍ ନେବାକୁ ଭୁଲିବେ ନାହିଁ। ୟାର ପିଡିଏଫ୍ ଆପଣଙ୍କୁ କୌଣସି ପ୍ରକାରର ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ କି କୌଣସି ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କେବଳ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ଚିନ୍ମୟ ସାର୍ଙ୍କ ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନରେ ଲିଙ୍କ ଅଛି ବା ଡାଇରେକ୍ଟ ଆପଣ ଭିଡ଼ିଓ ଶେଷରେ ମଧ୍ୟ କ୍ୟୁଆର୍ କୋଡ୍କୁ ସ୍କାନ୍ କରିକି ଜଏନ୍ କରିପାରିବେ। ଚାଲନ୍ତୁ, ଡେରି କରିବାନି, କ୍ଲାସଟିକୁ ଆରମ୍ଭ କରିବା। Selected current affair MCQ class number ରହୁଛି 7। ପ୍ରଥମ ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 186। ପୂର୍ବ ପାର୍ଟ ଗୁଡ଼ାକୁ ଯଦି ଦେଖିନାହାନ୍ତି ପିଲାମାନେ, କରେଣ୍ଟ ଆଫେୟାର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଆଜି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ କ୍ଲାସ୍ ଏବଂ ତାର ପିଡିଏଫ୍ ପାଇବା ପାଇଁ। ଦେଖନ୍ତୁ, 186ର ପ୍ରଶ୍ନ ଅଛି, Who won Bolivia's 2025 presidential election? କିଏ ଜିତିଛନ୍ତି 2025ର ପ୍ରେସିଡେନ୍ସିଆଲ ଇଲେକ୍ସନ ଯେଉଁ ହେଉଥିଲା ବୋଲିଭିଆ ଦେଶର, କିଏ ଜିତିଛନ୍ତି? ଅପସନ୍ ଅଛି ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍: ଇଭୋ ମୋରାଲ୍ସ, ଜର୍ଗ ଟ୍ୟୁଟୋ କ୍ୟୁରୋଗା, ରୋଡ୍ରିଗୋ ପାଜ୍ ଏବଂ ଏଡମଣ୍ଡ ଲାରା। କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ମନେ ରଖିଥିବେ, ଅପସନ୍ ସି, ରୋଡ୍ରିଗୋ ପାଜ୍ ହେଉଛନ୍ତି 2025ର ବୋଲିଭିଆର ପ୍ରେସିଡେନ୍ସିଆଲ ଇଲେକ୍ସନରେ ବିଜେତା। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ପିଲାମାନେ, ବୋଲିଭିଆର ଯଦି କ୍ୟାପିଟାଲ ପଚାରେ, ମନେ ରଖିଥିବେ, ମୁଖ୍ୟ ତାଙ୍କର ଯେଉଁ ଆଡମିନିଷ୍ଟ୍ରେଟିଭ ଏକ୍ଜିକ୍ୟୁଟିଭ କ୍ୟାପିଟାଲ ହେଉଛି ଲା ପାଜ୍। ଟିକେ ମନେ ରଖିଥିବେ, ହୁଏତ କେତେବେଳେ ପଚାରି ଦେଇପାରେ। ମନେ ରହିଲା? 187କୁ ଦେଖିବା। For the 2026-27 marketing year, the minimum support price, ଯୋଉଟାକି MSP କୁହାଯାଉଛି ପିଲାମାନେ, ହ୍ୱିଟ୍ର ମାନେ ଗହମର, was raised by ₹160 per quintal. ତାହେଲେ what is the new MSP set for the wheat? ବଢ଼ିଆ ପ୍ରଶ୍ନଟେ ପିଲାମାନେ, ମନେ ରଖିଥିବେ, 2026 ମାର୍କେଟିଂ ବର୍ଷ ପାଇଁ MSP ବଢ଼ାଯାଇଛି ଗହମ ଉପରେ। କେତେ ଟଙ୍କା ବଢ଼ିଛି? କ୍ୱିଣ୍ଟାଲ ଉପରେ 160 ଟଙ୍କା ବଢ଼ିଛି। ତାହେଲେ ଏବେ ନୂଆ MSP କେତେ ଟଙ୍କା ହୋଇଯାଇଛି ବୋଲି ପ୍ରଶ୍ନ ପଚାରୁଛି। ଅପସନ୍ ଅଛି 2425, 2585, 2685, 2780। କୋଉଟା କରେକ୍ଟ ଆନ୍ସର ହବ ପିଲାମାନେ? 187ର ପ୍ରଶ୍ନ, ମନେ ରଖିଥିବେ, option B is correct answer, 2585। କାହିଁକି ନା ପୂର୍ବରୁ ଆପଣଙ୍କର 2425 ଟଙ୍କା ଥିଲା, ତାପରେ 160 ଟଙ୍କା ବଢ଼ିଛି କ୍ୱିଣ୍ଟାଲ ଉପରେ, ନୂତନ MSP ଲାଗିଯାଇଛି 2585। ବୁଝିହେଲା? 188କୁ ଦେଖିବା। Which aircraft model is set to be co-manufactured in India through a collaboration between HAL and Russia's United Aircraft Corporation? ପିଲାମାନେ, ସେ କହୁଛି କେଉଁ ଏୟାରକ୍ରାଫ୍ଟ ମଡେଲଟା set to be co manufacture, ମିଶିକି କରିବେ କିଏ କିଏ? ଇଣ୍ଡିଆର ଆପଣଙ୍କର ରହୁଛି ହାଲ୍ ଏବଂ ରୁଷିଆର ୟୁନାଇଟେଡ୍ ଏୟାରକ୍ରାଫ୍ଟ କର୍ପୋରେସନ ମିଶିକି କରିବେ। ସେ ଏୟାରକ୍ରାଫ୍ଟର ମଡେଲର ନାଁ କ'ଣ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ସିଏ ହେଉଛି SJ-100। Option A ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? 189 ଦେଖିବା। Exercise Konkan 2025 is conducted as a bilateral naval exercise between which pair of nation? ପ୍ରଶ୍ନ ପଚାରୁଛି, ଏଇ ଯେଉଁ ଏକ୍ସରସାଇଜଟି ଆପଣ ଦେଖିପାରୁଥିବେ, କୋଙ୍କନ 2025, ଯୋଉଟାକି ହେଇସାରିଛି, କାହା କାହା ମଧ୍ୟରେ, ଏ କେଉଁ ଦୁଇଟି ଦେଶ ମିଶିକି ଏଇ ଯେଉଁ ଅଭ୍ୟାସଟି କରିଛନ୍ତି କୋଙ୍କନ 2025? ମନେ ରଖିଥିବେ, ଦୁଇଟି ଦେଶର ନାଁ ହେଉଛି India and the United Kingdom, option B, ଯୋଉଟାକି ହେଇଥିଲା 5 ଅକ୍ଟୋବର ଆପଣ 2025ରୁ ଷ୍ଟାର୍ଟ ହେଇଥିଲା। ବୁଝିହେଲା କି ନାହିଁ? 189 ଅପସନ୍ ବି ହେଇଗଲା, ଇଣ୍ଡିଆ ଆଉ ୟୁନାଇଟେଡ୍ କିଙ୍ଗଡମ୍। 190 ଦେଖିବା। Who has been appointed as the chairperson of the eighth Central Pay Commission? ପିଲାମାନେ, ନୂତନ ଭାବରେ ଯେଉଁ ଲାଗୁ ହେବାକୁ ଯାଉଛି ଏଇଟ୍ଥ ପେ କମିଶନ, ତାର ଯେଉଁ ଆପଣଙ୍କର ବସିଥିଲା ସେଣ୍ଟ୍ରାଲ ପେ କମିଶନର, ସେ ଚେୟାରପର୍ସନ କିଏ ଥିଲେ? କିଏ ନିଯୁକ୍ତି ହେଇଥିଲେ ଚେୟାରପର୍ସନ ମାନେ ମୁଖ୍ୟ ଭାବରେ? କରେକ୍ଟ ଆନ୍ସର କ'ଣ ହବ ପିଲାମାନେ? ଅପସନ୍ ଅଛି ପୁଲକ ଘୋଷ, ଶ୍ରୀମତୀ ନିର୍ମଳା ସୀତାରମନ ଆପଣ ଦେଖିପାରିବେ, ଜଷ୍ଟିସ୍ ରଞ୍ଜନ ପ୍ରକାଶ ଦେଶାଇ, ଜଷ୍ଟିସ୍ ଏ.କେ. ସିକ୍ରି। କିଏ ଥିଲେ? 190ର ପ୍ରଶ୍ନ, ୟେସ୍, ଗୁରୁତ୍ୱପୂର୍ଣ୍ଣ ରହିବ। ଜଷ୍ଟିସ୍ ଯିଏକି ହେଉଛନ୍ତି ରଞ୍ଜନା ପ୍ରକାଶ ଦେଶାଇ, ଯିଏକି ଥିଲେ ଏଇଟ୍ ସେଣ୍ଟ୍ରାଲ ପେ କମିଶନର ଚେୟାରପର୍ସନ ଭାବରେ। ବୁଝିହେଲା? 191 ଦେଖିବା। Which Indian player won the Australian Open 2025 men single title in November 2025? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ। କେଉଁ ଭାରତୀୟ ଖେଳାଳି ଅଷ୍ଟ୍ରେଲିଆ ଓପେନ୍ 2025ରେ ପୁରୁଷ ସିଙ୍ଗଲ ଟାଇଟଲ ଜିତିଛନ୍ତି ନଭେମ୍ବର 2025ରେ? ବଢ଼ିଆ ପ୍ରଶ୍ନ ପିଲାମାନେ। 191 କରେକ୍ଟ ଆନ୍ସର ହେଇଯିବ option C, Lakshya Sen. Yes, option C is your correct answer. 192 ଦେଖିବା। What was the theme of Vigilance Awareness Week 2025? ପିଲାମାନେ, 2025 ମସିହାର ଭିଜିଲାନ୍ସ ଆୱାରନେସ୍ ୱିକ୍ ଯେଉଁ ହେଉଥିଲା, ତାର ଥିମ୍ କ'ଣ? ଏଟା ଆପଣ ଲକ୍ଷ୍ୟ କରିପାରୁଥିବେ କେବେ ହେଇଥିଲା ଏଇ ଯେଉଁ ଭିଜିଲାନ୍ସ ଆୱାରନେସ୍ ଥିମ୍ଟା। ଆପଣ ମନେ ରଖିଥିବେ, ଅକ୍ଟୋବର 27ରୁ ନଭେମ୍ବର 2 ତାରିଖ 2025ରେ ଏଇଟା ଆପଣଙ୍କର କରାଯାଇଥିଲା ଭିଜିଲାନ୍ସ ଯେଉଁଟାକି ଆୱାରନେସ୍। ତାର ୟାର ଥିମ୍ କ'ଣ ଥିଲା ମନେ ରଖିଥିବେ। ଏଥର ଥିମ୍ ରଖାଯାଇଥିଲା option C, "Vigilance our shared responsibility". Option C is your correct answer. 193 ଦେଖିବ। Ghazala Hashmi, elected as Virginia's lieutenant governor in 2025, was born in which Indian city? ଏଟା କାହିଁକି କରେଣ୍ଟ ଆଫେୟାର ଆସିଲା ନା ବର୍ତ୍ତମାନ ସିଏ ହୁଏତ ଭାରତରେ ନାହାନ୍ତି। ପ୍ରଶ୍ନ ଆସୁଛି ଯେ ଘାଜଲା ହାସମି ଯେ ଇଲେକ୍ଟେଡ ହେଇଛନ୍ତି ଭିର୍ଜିନିଆର ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଭାବରେ 2025ର, ସିଏ କେଉଁ ଭାରତର ସହରରେ ଜନ୍ମଗ୍ରହଣ କରିଥିଲେ ବୋଲି ପ୍ରଶ୍ନ ପଚାରୁଛି। 193 କରେକ୍ଟ ଆନ୍ସର କ'ଣ ହେଇଯିବ ପିଲାମାନେ 193ର? ୟେସ୍, ଅପସନ୍ ବି, ସେ ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ଭିର୍ଜିନିଆ ହେଉଛି ଗୋଟେ ୟୁଏସ୍ର ଷ୍ଟେଟ୍ ବୋଲି ଆମେ କହିପାରିବା। ତାର କ୍ୟାପିଟାଲ ରହୁଛି ରିଚମଣ୍ଡ। ମନେ ରଖିଥିବେ, ତାର କ୍ୟାପିଟାଲ ହେଉଛି ରିଚମଣ୍ଡ। 193, option B. 194, in which city was the 12th World Para Athletic Championship 2025 held? ବଢ଼ିଆ ପ୍ରଶ୍ନ। କେଉଁ ସହରରେ 12ତମ ବିଶ୍ୱ ପାରା ଆଥଲେଟିକ୍ ଚାମ୍ପିଅନସିପ୍ ହୋଇଯାଇଛି? ମୁମ୍ବାଇ, ବାଙ୍ଗାଲୋର, ନ୍ୟୁ ଦିଲ୍ଲୀ, ହାଇଦ୍ରାବାଦ। 194ର ପ୍ରଶ୍ନ ମନେ ରଖିଥିବେ, ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର। ନ୍ୟୁ ଦିଲ୍ଲୀ ଠାରେ 12ତମ ଆପଣଙ୍କର ବିଶ୍ୱ ପାରା ଆଥଲେଟିକ୍ ଚାମ୍ପିଅନସିପ୍ ଯୋଉଟାକି ହେଇଯାଇଛି। କେବେଠୁ ନା 27 ସେପ୍ଟେମ୍ବର ଟୁ 5 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା। ପିଲାମାନେ, ନିଶ୍ଚିତ ଭାବରେ ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ 194 ଅପସନ୍ ସି। ବୁଝିହେଲା କି ନାହିଁ? କ୍ଲିୟର ଜାଣିପାରିଲେ? 195 ଦେଖିବା। How many medals did India win at the 2025 World Para Athletic Championship? Bharat କେତୋଟି ମେଡାଲ ଜିତିଛି 2025ର ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ? 195ର ପ୍ରଶ୍ନ ମନେ ରଖିଥିବେ। ଭାରତ ଏଥର ଗୋଟେ ବେଷ୍ଟ ଦେଇଛି ଏବଂ ର୍ୟାଙ୍କ ଯଦି କହିବା, ଭାରତର 10 ନମ୍ବର ର୍ୟାଙ୍କରେ ଆସିଛି, 10th ର୍ୟାଙ୍କରେ ଆସିଛି। ଟୋଟାଲ ଉପରେ ଭାରତ 22ଟି ମେଡାଲ ଆଣିଛି। ତା ଭିତରୁ ଆମେ ଯଦି ଗୋଲ୍ଡ କଥା କହିବା ଛଅଟି, ସିଲଭର କଥା ଯଦି କହିବା ନଅଟି ଏବଂ ବ୍ରୋଞ୍ଜ କଥା କହିଲେ ସାତଟି। ଟୋଟାଲ ଉପରେ 22ଟି ମେଡାଲ ଭାରତ ଅକ୍ତିଆର କରିଛି ଏବଂ ଭଲ ପ୍ରଦର୍ଶନ କରିଛି ର୍ୟାଙ୍କ 10 ଭିତରେ ରହିକି, ଟପ୍ 10 ଯେଉଁ ଆମେ କହୁଛନ୍ତି। ବୁଝିହେଲା? ନେକ୍ସଟ 196 ଦେଖିବା କ'ଣ ରହିଛି ପ୍ରଶ୍ନ। 196ର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ। ମୁଁ ପୂର୍ବ କ୍ଲାସରେ ବି ମଧ୍ୟ ଆପଣଙ୍କୁ ପଢ଼େଇଥିଲି ଯେ ନୋବେଲ ପ୍ରାଇଜ୍ ଲିଟରେଚରରେ, କେମିଷ୍ଟ୍ରିରେ, ଫିଜିକ୍ସରେ। ଆଜି ଆପଣ ଲକ୍ଷ୍ୟ କରନ୍ତୁ, ଆପଣଙ୍କର Nobel Prize, who won the 2025 Nobel Prize in physiology ବା ମେଡିସିନ କ୍ଷେତ୍ରରେ କେଉଁ ଆପଣଙ୍କର ବ୍ୟକ୍ତିତ୍ୱ ମାନେ ଏଥର ନୋବେଲ ପ୍ରାଇଜ୍ ପୁରସ୍କାର ପାଇଛନ୍ତି? 196 ନିଶ୍ଚିତ ଭାବରେ ମନେ ରଖିଥିବେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ମ୍ୟାରି ଇ ବ୍ରୁନକୋ, ଫ୍ରେଡ୍ ରାମସଡେଲ୍ ଆଣ୍ଡ ସିମନ ସାକାଗୁଚି, ଯିଏକି ଆପଣଙ୍କର ତିନି ଜଣ ମେଡିସିନ ଉପରେ ନୋବେଲ ପ୍ରାଇଜ୍ ପାଇଛନ୍ତି। ଆମେ ପୂର୍ବ କ୍ଲାସରେ କରେଣ୍ଟ ଆଫେୟାର ପାର୍ଟ 6ରେ ଆଲୋଚନା କରିଥିଲେ ଫିଜିକ୍ସ, ଲିଟରେଚର, କେମିଷ୍ଟ୍ରି। ତାକୁ ମନେ ରଖିଥିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆଗାମୀ ପରୀକ୍ଷା ପାଇଁ। What does the Election Commission of India SIR, Special Intensive Revision, involve? ପିଲାମାନେ, ଆପଣ ଏବେ ଦେଖୁଥିବେ, ନ୍ୟୁଜ୍ରେ ବି ଦେଖୁଥିବେ, ପେପରରେ ବି ଆପଣ ପଢୁଥିବେ ଯେ ଗୋଟେ ସାର୍ ବୋଲି ଯୋଉଟାକି ଚାଲିଛି ଗୋଟେ, କାହା ଦ୍ୱାରା? ଭାରତର ସରକାରଙ୍କର ନିର୍ବାଚନ ଆୟୋଗଙ୍କ ଦ୍ୱାରା। ତାହେଲେ ଏ ସାର୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଯୋଉଟାକୁ ସାର୍ ବୋଲି କୁହାହଉଛି? ତାର ଫୁଲ୍ ଫର୍ମଟା ବି ମନେ ରଖିଥିବେ, Special Intensive Revision, a campaign to raise voter awareness. ଗୋଟେ ମାନେ କ୍ୟାମ୍ପେନ୍ କରାଯାଉଛି କି ଭୋଟର ସଚେତନ ବଢ଼ାଇବା ପାଇଁ? ନା ପିଲାମାନେ, ଏଇଟା କାମ ନୁହେଁ। ନେକ୍ସଟ କୁହାଯାଉଛି special drive to update and verify electoral rolls before election. Yes ପିଲାମାନେ, ଆପଣଙ୍କର ଭୋଟରମାନଙ୍କର ଡାଟାକୁ ଅପଡେଟ୍ କରିବା, ତାକୁ ସଠିକ୍ କରିବା ଏବଂ ଭେରିଫାଏ କରିବା, ଏଇ କାମଟାକୁ ଯେଉଁଟା କରାଉଛନ୍ତି ନିର୍ବାଚନ ଆୟୋଗ, ତାକୁ ନାଁ ଦେଇଛନ୍ତି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ଯେଉଁଟାକି SIR। ଏବଂ ସମସ୍ତ BLO ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ବୁଥ ଲେଭେଲ ଅଫିସର ବୋଲି ଆପଣମାନେ ଜାଣିଥିବେ। 197ର ଅପସନ୍ ବି। 198 ଦେଖିବା। President Droupadi Murmu became the first Indian head of state to visit which African nation in November 2025? ଭାରତର ପ୍ରଥମ ରାଷ୍ଟ୍ରପତି ଭାବରେ ଯିଏକି ଭିଜିଟ୍ କରୁଛନ୍ତି ଗୋଟେ ଆଫ୍ରିକାନ ନେସନକୁ ନଭେମ୍ବର 2025ରେ, ସେ କେଉଁ ଦେଶର ନାଁ ପଚାରୁଛି। ମନେ ରଖିଥିବେ, ସେ ଦେଶର ନାଁ ହେଉଛି Angola. Option B is your correct answer. Clear? ଜାଣିପାରିଲେ? 199 ପିଲାମାନେ, ଆଙ୍ଗୋଲାର କ୍ୟାପିଟାଲ ଆପଣମାନେ କମେଣ୍ଟ କଲେ ହୁଏତ ପଚାରି ଦେଇପାରେ ପରୀକ୍ଷାରେ। 199 ଦେଖିବା। Who was posthumously awarded the Vigyan Ratna Award under the Rashtriya Vigyan Puraskar 2025? ଏଇ ଆୱାର୍ଡଟିକୁ କାହିଁକି ନା ଏମିତି ଦିଆଯାଏ କହିଲେ, ଏହାର ଅର୍ଥ ହେଉଛି ଯେ ସେ ଚାଲି ଯାଇଛନ୍ତି, ମୃତ୍ୟୁ ପରେ ତାଙ୍କୁ ଯେଉଁ ସମ୍ମାନ ଦିଆଯାଏ ସେଇଟାକୁ କୁହାଯାଏ। ଓକେ, ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର 2025ରେ କାହାକୁ ବିଜ୍ଞାନ ରତ୍ନ ଆୱାର୍ଡ ସମ୍ମାନରେ ସମ୍ମାନିତ କରାଯାଇଛି? ମନେ ରଖିଥିବେ, ସିଏ ହେଉଛନ୍ତି ଜୟନ୍ତ ବିଷ୍ଣୁ ନର୍ଲିକର। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଅପସନ୍ ଡି। ବୁଝିହେଲା? ନେକ୍ସଟ ଦେଖିବା 200 ପ୍ରଶ୍ନ କ'ଣ ରହିଛି। 200, ପଣ୍ଡିତ ଚନୁଲାଲ ମିଶ୍ର, ପଣ୍ଡିତ ଚନୁଲାଲ ମିଶ୍ର ଯିଏକି ରିସେଣ୍ଟଲି ଚାଲି ଯାଇଛନ୍ତି 2 ଅକ୍ଟୋବର 2025ରେ, ସେ ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ। କେଉଁ କ୍ଷେତ୍ରରେ ନିଜର ସୁନାମ ଅର୍ଜନ କରିଛନ୍ତି ପଣ୍ଡିତ ଚନୁଲାଲ ମିଶ୍ର? ବଢ଼ିଆ ପ୍ରଶ୍ନଟେ, ଓବିଚୁଆରୀର ପ୍ରଶ୍ନ ପିଲାମାନେ। ସିଏ ହେଉଛନ୍ତି, ମନେ ରଖିଥିବେ, ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ଉପରେ ତାଙ୍କର ଯେଉଁ ଅବଦାନ ରହିଛି, ସେଇ କ୍ଷେତ୍ରରେ ସେ ସୁନାମ ଅର୍ଜନ କରିଛନ୍ତି। କ୍ଲିଅର? 200ର ପ୍ରଶ୍ନ କରେକ୍ଟ ଆନ୍ସର ହେଇଗଲା, ଆପଣ ଦେଖିପାରୁଥିବେ ଅପସନ୍ ଏ। ନେକ୍ସଟ 201 ଦେଖିବା ପିଲାମାନେ, କ'ଣ ରହିଛି ପ୍ରଶ୍ନ। ଜବରଦସ୍ତ ପ୍ରଶ୍ନ ସବୁ, ବଛା ବଛା ପ୍ରଶ୍ନ, ଯୋଉଟାକି ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। ଦେଖନ୍ତୁ 201, ମ୍ୟାରିଆ କୋରିନା ମାଚାଦୋ, ଯିଏକି winner of 2025 Nobel Peace Prize, is a political leader from which country? ସେ କେଉଁ ଦେଶର ଜଣେ ପଲିଟିକାଲ ଲିଡର ଯିଏକି ଏଥର 2025ରେ ନୋବେଲ ପିସ୍ ପ୍ରାଇଜ୍, ଶାନ୍ତି ପୁରସ୍କାର ସେ ଜିତିଛନ୍ତି? ମନେ ରଖିଥିବେ, ସିଏ ହେଉଛନ୍ତି ଭେନେଜୁଆଲାର। ଅପସନ୍ ସି ହେଇଯିବ correct answer, Venezuela, option C. Clear? Next 202କୁ ଦେଖିବା। ପଦ୍ମଭୂଷଣ ପୁରସ୍କାର ପ୍ରାପ୍ତ ଡକ୍ଟର ଏକନାଥ ବସନ୍ତ ଚିତନିସ, ଯିଏକି 22 ଅକ୍ଟୋବର 2025ରେ ଚାଲି ଯାଇଛନ୍ତି। ଡକ୍ଟର ଏକନାଥ ବସନ୍ତ ଯିଏକି ଚାଲି ଯାଇଛନ୍ତି 22 ଅକ୍ଟୋବର 2025ରେ, ସିଏ ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ। କେଉଁ କ୍ଷେତ୍ରରେ ସିଏ ଜଣେ କ'ଣ ଥିଲେ, ଯିଏକି ପଦ୍ମଭୂଷଣ ପୁରସ୍କାର ମଧ୍ୟ ପାଇଛନ୍ତି? ଡକ୍ଟର ଏକନାଥ ବସନ୍ତ ଚିତନିସ ସ୍ପେସ୍ ସାଇଣ୍ଟିଷ୍ଟ ନା ନ୍ୟୁକ୍ଲିୟର ଫିଜିକ୍ସ ନା କେମିଷ୍ଟ ନା ମ୍ୟାଥମେଟିସିଆନ? ମନେ ରଖିଥିବେ ପିଲାମାନେ, ସିଏ ହେଉଛନ୍ତି ପୂର୍ବତନ, ଆପଣ କହିପାରିବେ, ଜଣେ ଭାରତିକ ବୈଜ୍ଞାନିକ, ସ୍ପେସ୍ ସାଇଣ୍ଟିଷ୍ଟ ଭାବରେ କାର୍ଯ୍ୟରତ। 202ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ ଦେଖିବା 203ର ପ୍ରଶ୍ନ। Where was the FIDE Chess World Cup 2025 held from October 31 to November 17? କେଉଁଠାରେ FIDE chess world cup ହେଉଥିଲା ପିଲାମାନେ, ଅକ୍ଟୋବର 31ରୁ ନଭେମ୍ବର 17? ଭାରତର କେଉଁ ସହରରେ ହେଉଥିଲା? ମନେ ରଖିଥିବେ, ଅପସନ୍ ସି, ଆର୍ପୋରା, ଗୋଆ। 203ର କରେକ୍ଟ ଆନ୍ସର ହେଇଯିବ option C. Which state was declared the best state in the sixth National Water Award 2024? ଏ ପ୍ରଶ୍ନଟି କାହିଁକି ଆସିଲା ନା, ଆୱାର୍ଡଟି ଆଗରୁ ଡିକ୍ଲେୟାର ହେଇଥିଲା, କିନ୍ତୁ ଏବେ ନଭେମ୍ବର ମାସରେ ସେ ଆୱାର୍ଡଟିକୁ ପ୍ରଦାନ କରାଗଲା। ଓକେ, କେଉଁ ସହର ବେଷ୍ଟ ଷ୍ଟେଟ୍ ଆୱାର୍ଡ ପାଇଛି ଯେ ସିକ୍ସଥ ନ୍ୟାସନାଲ ୱାଟର ଆୱାର୍ଡସରେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି, ପାଇଛି ମହାରାଷ୍ଟ୍ର। ଇଏ ରହିଛି ସବୁଠୁ 1 ନମ୍ବରରେ। 2 ନମ୍ବରରେ ଆପଣଙ୍କର ରହିଛି, ଏଇଟା ଡିକ୍ଲାରେସନ କେବେ ହେଇଥିଲା? 11 ନଭେମ୍ବରରେ ପିଲାମାନେ ଡିକ୍ଲେୟାର କରାଯାଇଥିଲା। 11 ନଭେମ୍ବର 2025ରେ ଡିକ୍ଲେୟାର କରାଗଲା। ସେକେଣ୍ଡରେ ରହୁଛି ଆପଣଙ୍କର ଗୁଜୁରାଟ, ସେକେଣ୍ଡରେ ରହିଛି, ଆଉ ଥାର୍ଡରେ ରହିଛି ହରିୟାଣା। କ୍ଲିୟର? ନେକ୍ସଟ 205 number, Which beaches in Odisha received the prestigious Blue Flag certification for the 2025-26? ଓଡ଼ିଶାର କେଉଁ ଦୁଇଟି ସମୁଦ୍ର କୂଳ ବୋଲି ଆମେ କହିପାରିବା, ବିଚ୍ କଥା କହିପାରିବା, ଯିଏକି ପୁଣି ଥରେ ଏଥର ବ୍ଲୁ ଫ୍ଲାଗ ସାର୍ଟିଫିକେସନ ପାଇଛି 2025-26ରେ?
ମନେ ରଖିଥିବେ, ଆମ ଓଡ଼ିଶାର ଦୁଇଟି, ଯିଏ ହେଉଛି ପୁରୀ ଆଉ ସୁନାପୁର। ଅପସନ୍ ଦେଖୁଛନ୍ତି, ବି ହେଇଯିବ କରେକ୍ଟ ଆନ୍ସର। ପୁରୀର ବ୍ଲୁ ଫ୍ଲାଗ ବିଚ୍ ଆପଣ ଜାଣିଥିବେ ଆଉ ଗଞ୍ଜାମର ସୁନାପୁର କଥା ଜାଣିଥିବେ। ସୁନାପୁର ବୋଧେ ଏଇଟାର କନଜିକ୍ୟୁଟିଭଲି ଥାର୍ଡ ଟାଇମ୍ କ୍ରମାଗତ ଭାବରେ ଆଉ ପୁରୀ କ୍ରମାଗତ ଭାବରେ ଏଟା ସେଭେନ୍ଥ ଇୟର ବୋଲି ଆମେ କହିପାରିବା। କ୍ଲିଅର? ବୁଝିପାରିଲ? 205 number option B. 206 number ଦେଖିବା କ'ଣ ରହିଛି ପ୍ରଶ୍ନ। Which two countries are participating in the fifth edition of the naval exercise Samudra Shakti? କେଉଁ ଦୁଇଟି ଦେଶ ପାର୍ଟିସିପେଟ୍ କରୁଛନ୍ତି ଗୋଟେ ନାଭାଲ ଏକ୍ସରସାଇଜ, ତାର ନାଁ ହେଉଛି ସମୁଦ୍ର ଶକ୍ତି, ଯେଉଁଟାକି ପଞ୍ଚମ ଏଡିସନରେ ଏଥର କେଉଁ ଦୁଇଟି ଦେଶ ପାର୍ଟିସିପେଟ୍ କରୁଛନ୍ତି? ମନେ ରଖିଥିବେ, ଇଣ୍ଡିଆ ଆଉ ଇଣ୍ଡୋନେସିଆ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 206, ଅପସନ୍ ବି। ନେକ୍ସଟ 207 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଛି। ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ, କରେଣ୍ଟ ଆଫେୟାରର ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, Who is the President of Mongolia who visited India in October 2025? ପିଲାମାନେ, କିଏ ଥିଲେ ମଙ୍ଗୋଲିଆର ପ୍ରେସିଡେଣ୍ଟ ଯିଏକି ଭିଜିଟ୍ କରିଥିଲେ ଭାରତକୁ ଅକ୍ଟୋବର 2025ରେ? ମନେ ରଖିଥିବେ 207ର। ଆଗେ କହିଲ, ମଙ୍ଗୋଲିଆର କ୍ୟାପିଟାଲ କ'ଣ? ଉଲାନ ବାତାର। ତାର କ୍ୟାପିଟାଲ ହେଇଯାଉଛି ଉଲାନ ବାତାର। ଆଉ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଖୁରଲେସୁଖ ଉଖାନା। ନାଁ ଗୁଡ଼ାକ ପିଲାମାନେ ପାଟିରେ ପଶୁନି। ଓକେ, ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର, ଖୁରଲେକ୍ସକୁ ଉଖାନା। ବୁଝିଗଲା କି ନାହିଁ? ସିଏ ହେଉଛନ୍ତି ମଙ୍ଗୋଲିଆର ପ୍ରେସିଡେଣ୍ଟ, ଯିଏକି ଅକ୍ଟୋବର 2025ରେ ଭାରତକୁ ପରିଦର୍ଶନରେ ଆସିଥିଲେ। ପିଲାମାନେ, ଭଲ ଲାଗୁଛି ଯଦି ନିହାତି ଲାଇକ୍ କରିଦେବେ। 208 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Which Indian city will host the 2030 Commonwealth Games? କେଉଁ ସହର ଭାରତର ଯିଏକି ହୋଷ୍ଟ କରିବାକୁ ଯାଉଛି 2030ର କମନୱେଲ୍ଥ ଗେମ୍ସ? କିଏ ହୋଷ୍ଟ କରିବାକୁ ଯାଉଛି? ମନେ ରଖିଥିବେ, ଅହମ୍ମଦାବାଦ ସହର କରିବାକୁ ଯାଉଛି। ଅପସନ୍ ଡି ଡାଇରେକ୍ଟ ଆନ୍ସର ପିଲାମାନେ। କ୍ଲିୟର? ଏଟା ଡାଇରେକ୍ଟ ପଚାରି ଦେଇପାରେ। Whom did India defeat in the final to win the first ever blind women's T20 World Cup? ବହୁତ ବଢ଼ିଆ ପ୍ରଶ୍ନ। ରିସେଣ୍ଟଲି ଆପଣ ଦେଖିଥିବେ, ବ୍ଲାଇଣ୍ଡ ଓମେନଙ୍କର ଟି20 ୱାର୍ଲଡ କପ୍, ବିଶ୍ୱକପ୍ରେ ଆମ ଭାରତ ବିଜେତା ଲାଭ କରିଛି। ଦୃଷ୍ଟି ଆମର ଯେଉଁ କହୁଛନ୍ତି ଦୃଷ୍ଟିବାଧିତ କ୍ରୀଡ଼ା ଯେଉଁ କ୍ରିକେଟ ଉପରେ। ଓକେ, ବିଶ୍ୱ ଟି20ରେ ବିଶ୍ୱ ଚାମ୍ପିୟନ ହେଇଛି ବ୍ଲାଇଣ୍ଡ ଓମେନ୍ସ କ୍ୟାଟେଗୋରୀରେ। 209 ନମ୍ବର ପ୍ରଶ୍ନ ମନେ ରଖିଥିବେ, କାହାକୁ ପରାସ୍ତ କରିକି ନା ନେପାଳକୁ ପରାସ୍ତ କରିକି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଶ୍ରୀଲଙ୍କାରେ ପିଲାମାନେ ଖେଳ ବୋଧେ ହେଉଥିଲା। ନିହାତି ଭାବରେ ମନେ ରଖିଥିବେ, ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର। ନେପାଳକୁ ପରାସ୍ତ କରିକି ଟି20 ୱାର୍ଲଡ କପ୍ ବ୍ଲାଇଣ୍ଡ ଓମେନ୍ସରେ ସେ କ'ଣ ହେଇଛନ୍ତି? ଭାରତ ବିଜେତା ହେଇଛି। 210 ନମ୍ବର ପ୍ରଶ୍ନ, ଯୋଉଟାକି ଆପଣଙ୍କ ପାଇଁ ଏଟା ଲାଷ୍ଟ ପ୍ରଶ୍ନ ରହିବ। How many times has Nitish Kumar been sworn in as the Chief Minister of Bihar as of November 2025? ପିଲାମାନେ, ଆପଣ ଜାଣିଥିବେ, ରିସେଣ୍ଟଲି ବିହାରର ଇଲେକ୍ସନ ଯାଇଛି ଏବଂ ସେଥିରେ ନୂତନ ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଦାୟିତ୍ୱ ଗ୍ରହଣ କରିଛନ୍ତି ନୀତିଶ କୁମାର। ପ୍ରଶ୍ନ ପଚାରୁଛି, ସେ କେତେ ଥର ମୁଖ୍ୟମନ୍ତ୍ରୀ ହେଲେଣି? 210 ନମ୍ବରର ପ୍ରଶ୍ନ, ବଢ଼ିଆ ପ୍ରଶ୍ନ, ମନେ ରଖିଥିବେ, ଟୋଟାଲ ଉପରେ 10 ଥର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 10 ଟାଇମ୍ସ ସେ ମୁଖ୍ୟମନ୍ତ୍ରୀ ହେଲେଣି। ବୁଝିହେଲା? ଇଏ ଥିଲା ପିଲାମାନେ ଆପଣଙ୍କ ପାଇଁ ଆଜି କ୍ଲାସ୍ 7ର ଆମେ 210ଟି ପ୍ରଶ୍ନ ରିସେଣ୍ଟଲି ଅତିକ୍ରମ କରିସାରିଲେଣି। ଆପଣଙ୍କ ପାଇଁ କମେଣ୍ଟ ସେକ୍ସନରେ ମୁଁ ଦୁଇଟି ପ୍ରଶ୍ନ ପଚାରିଛି। How many seats did NDA win 2025 Bihar assembly election? କେତୁଟା ଜିତିଛି ପିଲାମାନେ, ଏହାର ଆନ୍ସର ଦେବେ। ଦୁଇ ନମ୍ବରରେ ଆପଣଙ୍କୁ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନଟି ପିଲାମାନେ, who are the Deputy Chief Minister of Bihar? ବିହାରର ଡେପୁଟି ଚିଫ୍ ମିନିଷ୍ଟର କିଏ ତାଙ୍କର ଏଇ ଯେଉଁ 2025ର ଯେଉଁ ତାଙ୍କର ନୂତନ ସରକାର ହୋଇଛି? ଏ ଦୁଇଟି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଦେବେ। ମନେ ରହିଲା? କ୍ଲାସ୍ ସରିଲା ମାନେ ଦୁଇଟି ପ୍ରଶ୍ନର ଆନ୍ସର ଆପଣ କମେଣ୍ଟ ସେକ୍ସନରେ ଦେଇକି ଯିବେ। ଆଉ ସତରେ ଯଦି ଭଲ ଲାଗୁଛି ପିଲାମାନେ, ଟିକେ ହୃଦୟରୁ ଲାଇକ୍ କରନ୍ତୁ, ମୋତେ ବି ଏନର୍ଜି ମିଳିବ। ଆପଣମାନଙ୍କର ଭଲ ପାଇବା ହିଁ ମୋ ପାଇଁ ଶକ୍ତି ଭଳିଆ କାମ କରିବ ଏବଂ ଏମିତି ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ ସହ ଆପଣଙ୍କୁ କ୍ଲାସ୍ ଆଣିକି ପହଞ୍ଚାଇବି। ବୁଝିହେଲା? Thank you. ଦେଖନ୍ତୁ ପିଲାମାନେ, ଏଇଠି ରହୁଛି ପିଲାମାନେ, ଆପଣ ଡାଇରେକ୍ଟ ଜଏନ୍ କରିପାରିବେ। ଏଇଠି ଦେଖନ୍ତୁ, ଯଦି ଏଇ କ୍ୟୁଆର୍ କୋଡ଼କୁ ସ୍କାନ୍ କରୁଛନ୍ତି ନିଜ ଫୋନ୍ରେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ। ଯଦି ଏପର୍ଯ୍ୟନ୍ତ ଚିନ୍ମୟ ସାର୍ଙ୍କୁ ଫେସବୁକ୍ ପେଜ୍ରେ ଫଲୋ କରିନାହାନ୍ତି ପିଲାମାନେ, ତାହେଲେ ଏବେ ହିଁ ଫଲୋ କରିନିଅନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ମଧ୍ୟ ପାଇପାରିବେ। ଆଉ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଏବେ ହିଁ ଏଇଠି ଫଲୋ କରିଦିଅନ୍ତୁ। ଛୋଟ ମୋଟ ମୋଟିଭେସନ୍ ହେଲା, ଆପଣଙ୍କ ସହିତ ସୁଖ ଦୁଃଖ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ।
ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ପିଡିଏଫ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। Thank you ପିଲାମାନେ। ମୁଁ ଆଶା କରେ ଆପଣମାନେ ସୁସ୍ଥ ଥିବେ, ନିଜର ପରିଶ୍ରମ ସଠିକ୍ ଭାବରେ କରୁଥିବେ ଏବଂ ଲକ୍ଷ୍ୟସ୍ଥଳରେ ଆପଣ ଖୁବ୍ ଶୀଘ୍ର ପହଞ୍ଚିବେ। Thank you, all the best, God bless you. Vande Utkal Janani, Jay Jagannath.